ଏଇ ଯେଉଁ OSM ସିଷ୍ଟମଟା ଏଇଥର ଯେଉଁ ଆରମ୍ଭ କରିଛି CBSE, ଏଇଟା ଗୋଟେ ସୁନ୍ଦର ସିଷ୍ଟମ, ସୁନ୍ଦର ବ୍ୟବସ୍ଥା। ଏଥିରେ କିଛି ବିରୋଧ କରିବାର କିଛି କାରଣ ନାହିଁ, କାରଣ ଏଥିରେ OSMର ତ ଖାତା ଦେଖା ହେଇଛି, ଟିଚରମାନେ ଖାତା ଦେଖିଛନ୍ତି ଏବଂ ପରୀକ୍ଷାର୍ଥୀ ଯେଉଁମାନେ ପରୀକ୍ଷା ଦେଇଥିଲେ ସେମାନଙ୍କୁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆହେଇଛି ଯେ ସେମାନେ ଆଜିଠୁ ଆପ୍ଲାଏ କରିଛନ୍ତି ଯେ ସେମାନଙ୍କର ଯଦି କିଛି ଦ୍ୱନ୍ଦ୍ୱ ଥାଏ, ସେମାନେ ସିଧା CBSEରୁ ଖାତା ମଗେଇକି ସେମାନେ ତାକୁ ଡାଉନଲୋଡ଼ କରିକି ତା ପ୍ରିଣ୍ଟ ବାହାର କରିକି ତାଙ୍କୁ ଦେଖିପାରିବେ। ଏବଂ ଯଦି ସେମାନେ ଭାବିବେ ଯେ ମୋର ଏଇ ଜାଗାରେ ମାର୍କ ପାଇନି, ସେ ପାଇଁ ମଧ୍ୟ ସେମାନେ ଆପିଲ୍ କରିପାରିବେ CBSEକୁ। ତେଣୁ ଏଥିରେ ଦ୍ୱନ୍ଦ୍ୱ ହେବାର ଆବଶ୍ୟକତା କିଛି ହିଁ ନାହିଁ।
ମାର୍କ କିନ୍ତୁ କମିଛି।
କିଛି ମାର୍କ କମି ନାହିଁ। ଆପଣଙ୍କର ପରୀକ୍ଷାଟା ଗୋଟେ ପରୀକ୍ଷା ଭଳିଆ ହେବା ଦରକାର, ଖାତା ଦେଖା ମଧ୍ୟ ଗୋଟେ ଖାତା ଦେଖା ଭଳି ହେବା ଦରକାର। ତେଣୁ ଏଥିରେ କ'ଣ ହେଇଛି, ଟିକେ ଷ୍ଟେପ୍ ମାର୍କିଂ, ଆଗରୁ ଯେଉଁ ସିଷ୍ଟମଟା ନଥିଲା, ପୁରା ଷ୍ଟେପ୍ ମାର୍କିଂ ଅନୁସାରେ ମାର୍କ। ଗୋଟେ ହେଉଛି ଯଦି 4 ମାର୍କର କ୍ୱେଶ୍ଚନ୍ ଅଛି, ତାର ଯଦି ଚାରିଟା ଷ୍ଟେପ୍ ଅଛି, 1 1 1 1, ଚାରିଟା ଷ୍ଟେପ୍ରେ ପିଲା ମାର୍କ ପାଇବ। ଯଦି ଗୋଟେ ଷ୍ଟେପ୍ ସେ ଛାଡ଼ି ଦିଆଯାଇଛି, ସେ ଷ୍ଟେପ୍ରେ ସେ ମାର୍କ ପାଇବ ନାହିଁ। ଆଗରୁ କ'ଣ, ଆଗରୁ ଗୋଟେ ହୁଏତ ହାଫାଜାର୍ଲି ଖାତା ଦେଖି ଦେଉଥିଲେ, ବଟ୍ ଏବେ ସେ ସିଷ୍ଟମ୍ ଆଉ ନାହିଁ। ଯଦି ପିଲା ଠିକ୍ ଲେଖିଛି, ସେ 100ରୁ 100 ପାଇବାଟା ଅତି ସହଜ, କିଛି ଅସୁବିଧା ନାହିଁ। ତେଣୁ ଷ୍ଟେପ୍ ୱାଇଜ୍ ସେମାନେ ଲେଖୁଛନ୍ତି, ପିଲା ବି ମାର୍କ ପାଉଛନ୍ତି। ଆଉ ଯେହେତୁ ଗତ ବର୍ଷ 88 ପଏଣ୍ଟ ସମଥିଙ୍ଗ ଆମର ପାସ୍ ହାର ଥିଲା, ଏ ବର୍ଷ ଟିକେ କମି ଆସିଛି 85କୁ, ସେଥିପାଇଁ ପ୍ୟାରେଣ୍ଟସ୍ ମାନେ ଟିକେ ବିରୋଧ କରୁଛନ୍ତି ବା ପିଲାମାନେ ବିରୋଧ କରୁଛନ୍ତି। ବଟ୍ ଇଏ ହେଉଛି ଅତି ଉତ୍କୃଷ୍ଟ ବ୍ୟବସ୍ଥା, ବଢ଼ିଆ ସିଷ୍ଟମ୍, ପିଲାମାନେ ଜଷ୍ଟିସ୍ ପାଉଛନ୍ତି। ଆପଣ ମାର୍କ ଫିଡ଼ିଂରେ କିଛି ଏରର ନାହିଁ, ମାର୍କ ପୋଷ୍ଟିଂରେ କିଛି ଏରର ନାହିଁ, ପ୍ରାୟ ରହିବ ନାହିଁ। ତେଣୁ ଏଇଟା ହେଉଛି ଆପଣଙ୍କର କୌଣସି ପ୍ରାୟ ଆମେ ଭୁଲ ଦେଖୁନୁ ଏବଂ ଟିଚରମାନେ ଖାତା ଦେଖୁଛନ୍ତି। ଯେହେତୁ ପ୍ରଥମ ଥର ପାଇଁ ହେଇଛି, ଟିକେ ୟାର ପ୍ରତିକ୍ରିୟା ହେବାଟା ସ୍ୱାଭାବିକ, ବଟ୍ ଆଗକୁ ଆହୁରି ସୁନ୍ଦର ହେବ, କାରଣ ଆମର CHSE state ଗଭର୍ଣ୍ଣମେଣ୍ଟର +2 ଯଦି ଆମେ କହିବା, ଆଜକୁ 15 ବର୍ଷ ଧରିକି ଅନଲାଇନ୍ ଖାତା ଦେଖାହେଉଛି, ସେଠି ତ କାହିଁ କିଛି ଅବଜେକ୍ସନ୍ ଆସୁନି। ତେଣୁ ଆସ୍ତେ ଆସ୍ତେ ଠିକ୍ ହେଇଯିବ, ସେମିତି ବଡ଼ ଧରଣର ତ୍ରୁଟି କିଛି ନାହିଁ।